ଯେ ଓଡ଼ିଶା ଗୋଟେ ବିକାଶଶୀଳ ରାଜ୍ୟ, ଯେଉଁ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଆଜି ଦୀର୍ଘ 23 ବର୍ଷର ସରକାର ଗଠନ କରି ବିଭିନ୍ନ ପ୍ରକାର ଦିଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖି ଆଜି ବିଭାଗ ପରିବହନ ବିଭାଗର ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ନୂତନ ଓଡ଼ିଶା, ସଶକ୍ତ ଓ ପ୍ରଗତିଶୀଳ ଓଡ଼ିଶାର ଯେଉଁ ରୂପରେଖ ପ୍ରସ୍ତୁତ କରିଛନ୍ତି, ସେଥିରେ ସଦାସର୍ବଦା ଜନସାଧାରଣଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦିଆଯାଇଛି। ସେହି କ୍ରମରେ ପରିବହନ ବ୍ୟବସ୍ଥାକୁ ସୁଗମ ଓ ସୁନିୟନ୍ତ୍ରିତ କରିବା ଲାଗି ଚେଷ୍ଟା ରଖାଯାଇଛି। ଆମ ବିଭାଗରେ 32ଟି ସେବାକୁ ORTPCS ଆକ୍ଟରେ ଅନ୍ତର୍ଭୁକ୍ତ କରାଯାଇ ସେସବୁକୁ ଅନଲାଇନ୍ ସେବା ମାଧ୍ୟମରେ ଯୋଗାଇ ଦିଆଯାଉଛି। 5T ରୂପାନ୍ତକରଣ କାର୍ଯ୍ୟକ୍ରମରେ ବିଭିନ୍ନ ସେବା ପାଇଁ RTO ଅଫିସକୁ ଆଗ ଭଳି ବାରମ୍ବାର ଯିବାକୁ ଆବଶ୍ୟକ ପଡ଼ୁନାହିଁ। ଏକ ପ୍ରଗତିଶୀଳ ସଶକ୍ତ ରାଜ୍ୟ ଭାବରେ ଆମ ସରକାର Odisha logistic policy, Odisha port policy, Odisha civil aviation policy ଇତ୍ୟାଦି ନୀତିଗୁଡ଼ିକୁ ପ୍ରଚଳନ କରାଯାଇଛି। ସଡ଼କ ସୁରକ୍ଷା ଆମ ବିଭାଗର ପ୍ରମୁଖ ଦାୟିତ୍ୱ। ଆମେ ନେଇଥିବା ବିଭିନ୍ନ ପଦକ୍ଷେପକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି ପ୍ରଶଂସା କରିବା ସହିତ ରାଜ୍ୟକୁ ହାଇ ପରଫର୍ମର ହିସାବରେ ରେଟିଂ କରିଛନ୍ତି। ରୋଡ଼ ସେଫ୍ଟି ଫଣ୍ଡକୁ ବୃଦ୍ଧି କରାଯାଇ ଏହା ପାଇଁ 40 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ପାଇଁ ଆଜି ସଡ଼କ ସୁରକ୍ଷା ଯୋଜନା ମାଧ୍ୟମରେ ବିଭିନ୍ନ ଟେକ୍ନୋଲୋଜି ମାଧ୍ୟମରେ ଏହାକୁ ସୁଗମ କରିବା ଲାଗି ଚାରିଟି ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା କରାଯାଇଛି, ଯାହା ପାଇଁ 25 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ଏବଂ ଟ୍ରକ୍ ଟର୍ମିନାଲ ପାଇଁ 80 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ଆପଣମାନେ ଜାଣି ଖୁସି ହେବେ, ଆମ ସରକାର ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୁରୀ, ଜୟପୁର ଏୟାରପୋର୍ଟ ଉତ୍କେଲା ଏବଂ ରଙ୍ଗେଇଲୁଣ୍ଡା ମାଲକାନଗିରି ଏୟାରପୋର୍ଟର ଉନ୍ନତିକରଣ ସହ ଢେଙ୍କାନାଳର ବିରସାଲ ସ୍ଥିତ ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀ ପାଇଁ 275 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ଆମ ବିଭାଗ ଲକ୍ଷ୍ମୀ ନାମକ ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି, ଯାହା ଏକ ନୂତନ ଯୋଜନା କାର୍ଯ୍ୟକାରୀ କରିବା ଲାଗି ଲକ୍ଷ୍ୟ ରଖାଯାଇଛି, ଯେଉଁଥିରେ ଫାଷ୍ଟ ଆଣ୍ଡ ଲାଷ୍ଟ ମାଇଲ୍ କନେକ୍ଟିଭିଟିକୁ ସୁବ୍ୟବସ୍ଥିତ କରାଯିବ। ଏଥିପାଇଁ 100 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି। ଗ୍ରାମାଞ୍ଚଳକୁ ପ୍ରାଥମିକତା ଦେଇ ସାରା ରାଜ୍ୟରେ ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଗାଯୋଗ ବ୍ୟବସ୍ଥା ଲକ୍ଷ୍ୟ ରଖାଯାଇଛି। ଆମ ବସଷ୍ଟାଣ୍ଡ ଯୋଜନାରେ ପ୍ରତି ବ୍ଲକରେ ବସଷ୍ଟାଣ୍ଡ ପାଇଁ ପଦକ୍ଷେପ ନିଆଯାଇଛି। ପ୍ରତ୍ୟେକ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ 55ଟି ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ମଧ୍ୟ ଜମି ଚିହ୍ନଟ ପ୍ରକ୍ରିୟା ଚାଲୁଅଛି। ଏଥିପାଇଁ 150 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। ଓଡ଼ିଶାକୁ ବିଶ୍ୱ ସହ ସଂଯୋଗ କରିବା ପାଇଁ ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ପାଇଁ ଓଡ଼ିଶାକୁ ଆହୁରି ସଶକ୍ତ କରିବା ଲାଗି ଓଡ଼ିଶାକୁ ବିଭିନ୍ନ ଦେଶ ଯଥା ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍ ଇତ୍ୟାଦି ବିମାନ ଚଳାଚଳ ନିଷ୍ପତ୍ତି ନିଆଯାଇଛି। ଫଳସ୍ୱରୂପ ରାଜ୍ୟ ପାଇଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ଟୁରିଜିମ୍ ଏବଂ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ପାଇଁ ସମସ୍ତ ବାଟ ଖୋଲିବ। ଏଥିପାଇଁ 100 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। ପୂର୍ବ ଓଡ଼ିଶା ସହ ପଶ୍ଚିମ ଓଡ଼ିଶାକୁ ସମାନ କରି ପଶ୍ଚିମ ଓଡ଼ିଶାକୁ ସର୍ବୋତ୍ତମ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଫୋର୍ ଲେନ୍ ବିଶିଷ୍ଟ ବିଜୁ ଏକ୍ସପ୍ରେସ୍ we ରାଉରକେଲାରୁ ଆମପାଣି ସହ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାକି ପରିବହନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିସାରିଛନ୍ତି। ଆମ ରାଜ୍ୟରେ ପ୍ରମୁଖ ବନ୍ଦରର ବିକାଶ ପାଇଁ 14ଟି ସ୍ଥାନ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ ଗୋପାଳପୁର ଓ ଧାମରା ପୋର୍ଟ କାର୍ଯ୍ୟକ୍ଷମ ହୋଇଥିବା ସ୍ଥଳେ ସୁବର୍ଣ୍ଣରେଖା ଏବଂ ଅସ୍ତରଙ୍ଗର ନିର୍ମାଣାଧୀନ ରହିଛି। ରାଜ୍ୟ ସରକାର ରେଲ ଭିତ୍ତିଭୂମିର ଦୃଢ଼ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। 2023-24 ଆର୍ଥିକ ବର୍ଷରେ ବିଭିନ୍ନ ରେଲ ପ୍ରକଳ୍ପ ପାଇଁ 300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହା ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ଏବଂ ବରଗଡ଼ ନୂଆପଡ଼ା ନୂଆ ରେଳ ଲାଇନ୍ ପ୍ରକଳ୍ପ ପାଇଁ ରାଜ୍ୟର ସେୟାର ବାବଦକୁ ଏହି ଅର୍ଥ ପ୍ରଦାନ କରାଯିବ।